ରଜ ଦୋଳିରେ ଝୁଲି ଝୁଲି ମସଗୁଲ ଝିଅମାନେ, ରଜ ଦିନରେ ମଉଜ। ଓଡ଼ିଶାରେ କୋଣ ଅନୁକୋଣରେ ପାଳିତ ହୁଏ ରଜ ପର୍ବ, ଯାହାକି ଓଡ଼ିଆଙ୍କ 12 ମାସରେ 13 ପର୍ବ ମଧ୍ୟରୁ ଗୋଟେ। ଏହି ରଜ ପର୍ବର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମି ଦହନ କୁହନ୍ତି। ଆଜି ହେଉଛି ପହିଲି ରଜ। ଘରେ ଘରେ ଆମ୍ବ ତୋଟା, ବରଗଛ ତଳେ ଦୋଳି ଓ ରଜ ଗୀତରେ ମସଗୁଲ କୁଆଁରୀ ଝିଅ ସବୁ। ବରଷକ ପରେ ଆହୁରି ଡାକି ଆଣିଛି ରଜକୁ କୁଆଁରୀ ଝିଅର ଅଳତା, ଭଙ୍ଗା ପାନ, ଫୁଲ ତୋଳି, ପିଠାପଣା, ମିଠା ଖାଇ ରଜ ଗୀତ ଗାଇ ମଜା ନେଉଛନ୍ତି କୁଆଁରୀ ଝିଅ ସବୁ ସାଙ୍ଗସାଥୀଙ୍କ ମେଳରେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଘରେ ଘରେ ରଜ ଦୋଳିରେ ଝୁଲୁଛନ୍ତି କୁଆଁରୀ ଝିଅମାନେ। ପାଟ ଖଳିଆ, ବନ୍ଧ କୋନା, ବୈଦପଡ଼ାଠାରେ ମେଲି ମେଲି ଏହି ରଜ ପର୍ବକୁ ପାଳିତ କରୁଥିବା ଦେଖିବାକୁ ମିଳିଛି କୁଆଁରୀ ଝିଅମାନଙ୍କୁ।
ଆମେ ରଜ ପାଳୁଛୁ। ପ୍ରତ୍ୟେକ ବର୍ଷ ଏମିତି ଦୋଳି ଝୁଲୁ, ପିଠା କରୁ, କ୍ଷୀରି କରୁ, ସାଙ୍ଗସାଥି ମିଶି ଖାଉଁ, ବହୁତ ମଜା କରୁ।
ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରୁ ନଳିନ ଡଙ୍ଗରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।